ବଣ ଭୋଜି ନୁହଁ, ଇଟ୍ସ ବିଲ ଭୋଜି। ଲୋକ ଡକା ହେଇଛି, ସିଡି କରାହବ। ହଁ।
ହ୍ୟାଲୋ ଗାଇଜ୍।
ତ ଆଜି ଆମେ ଆସିଛୁ ଜଙ୍ଗଲକୁ ଭୋଜି କରିବା ପାଇଁ। ଜଙ୍ଗଲ ନୁହଁ, ବିଲଟା। ଏଠି ହବ ଭୋଜି, ମିନ୍ସ ଘରୁ ରୋଷେଇ କରି ଧରି ପଳେଇ ଆସିଛୁ। ଏଠି ଟିକେ ଟିକେ ରୋଷେଇ କରି ଖାଇବୁ ସବୁ।
ତ ଗାଇଜ୍, ଟୋଟାଲ ଫ୍ୟାମିଲି ଆମେ ମାମୁଁ ଘରକୁ ବୁଲିବାକୁ ଆସିଥିଲୁ। ତ ସେଥିପାଇଁ ସମସ୍ତେ ତ ଏକାଠି ହିଁ ଥିଲୁ। ତ ମନ ହେଲା କରିବାକୁ ଭୋଜି, ବଟ୍ ରୋଷେଇ କରିକି ବହୁତ ଜିନିଷ କଲାବେଳକୁ ଲେଟ୍ ହେବ, ସେଥିପାଇଁ ଘରୁ ରୋଷେଇ କରିକି ପଳେଇ ଆସିଥିଲୁ। ଆଉ ଏ ଭିଡ଼ିଓରେ ବହୁତ କିଛି ଦେଖିବାକୁ ମିଳିବ, ଯେମିତିକି ମୁଁ କାହା ବିଲ ତ ଏଇଟା ମୁଁ ଜାଣିନି, ବଟ୍ ସେଇଠୁ ମୁଗ ଛୁଇଁ, ବିରି ଛୁଇଁ ଯାହା ବି ହେଇଥିବ, ଯେଉଁଠୁ ଆପଣ ଖାଇକି ମଜାମସ୍ତି କରିକି ବହୁତ କିଛି ଭିଡ଼ିଓରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଟୋଟାଲ ସ୍କିପ୍ କରିବେନି, ଫୁଲ୍ ଟୁ ଫୁଲ୍ ଦେଖିବେ।
ତ ଛୁଇଁ ଫୁଇଁ ଚାରିଆଡ଼େ ହେଇଛି, ତ ତୋଳି ତୋଳିକା ଖାଉଛୁ ଆମେ, ଯାହା ବିଲରୁ ପାଉଛୁ ତା ବିଲରୁ। ଏବେ ଆମେ ଯାଉଛୁ ପାଣି ଆଣି, ଆହୁରି ଆସିବେ ଏବେ ମାମା ହେରିକା। ଟୋଟାଲ ଫ୍ୟାମିଲି ଆଜି ଭୋଜି କରିବେ ବିଲ ପାଖରେ ଭେଜ୍। ଆଉ କାଲି ବି ଗୋଟେ ଭୋଜି ପ୍ଲାନିଂ ଅଛି, ସେଇଟା ଟିକେ ବାହାରକୁ ଯାଇକି ଭୋଜି କରିବୁ। ଏଇଟା ଆମ ବିଲ। ଆଜି ଭୋଜିଟା ଗାଇଛି ୟୁନିକ୍ ଭୋଜି। ତ ନା ରୋଷେଇ ହେବ ଅଧିକା, ନା ବହୁତ ଆଇଟମ୍ ହେବ। ତ ଦେଖିବାକୁ ବହୁତ ମଜା ଲାଗିବ। ଭିଡ଼ିଓଟାକୁ ସ୍କିପ୍ ଫିପ୍ କରିବେନି ଜମାରୁ ପୁରା।
ତ ଘରେ ବି ଆମେ ଖାଇପାରିଥାନ୍ତୁ, ବଟ୍ ବିଲରେ ଆସିକି ଖାଇବାର ମଜା ଅଲଗା।
ତ ଭୋଜି ହେଉଛି ସେଇଠି, ଆଉ ଆମେ ପାଣି ନେବାକୁ ଆସିଛୁ ଏଇଠିକି। ଏଇ ନଳକୂଅରୁ ପାଣି ନିଆହବ, ରଙ୍ଗୀନ ନଳକୂଅ, ମିଠା ପାଣି।
ତ ପାଣି ଫୁଲ୍ କରିସାରିଲା ପରେ ମନ୍ଦିରର ଚାରିପଟେ ବୁଲିକି ଦେଖିଲି, because ମୁଁ ଦେଖିନଥିଲି ମନ୍ଦିରକୁ। ଆଉ ଏବେ ବି ସଜା ହେଇଛି ରିସେଣ୍ଟଲି।
ତ ପାଣି ଆଣି ସାରିକି ଆମେ ଯାଉଛୁ, ଆଉ ଫ୍ୟାମିଲି ବି ସବୁ ଆସିଲେଣି। ଏବେ ହବ ଭୋଜି। ଆଉ ଗାଇଜ୍, ଏଟା ବଣ ଭୋଜି ନୁହଁ, ଇଟ୍ସ ବିଲ ଭୋଜି।
ତ ଗାଇଜ୍, ଖରା ବହୁତ ଜୋରେ ହେଉଛି ଆଉ ତଳକୁ ଅନେଇକି ବାଟ ଚାଲିବାକୁ ପଡୁଛି, ଯୋଉଥିପାଇଁ କି ମୁଁ କ୍ୟାମେରାକୁ ଅନେଇ ପାରୁନି, କାରଣ କ୍ୟାମେରାକୁ ଅନେଇଲେ ମୁହଁ ମାଡ଼ି ହେଇକି ତଳେ ପଡ଼ିବି।
ଛୁଇଁ ଫୁଇଁ ଖାଇବା ଆସ।
ଆଉ ଗାଇଜ୍, ବିଲ ପାଖରେ ନଦୀ ବି ଅଛି, ଯୋଉଟାକି ମୁଁ ଆପଣଙ୍କୁ ଦେଖେଇବି।
ପାଇଗଲୁ ଏବେ। ମାମା, ମାଉସୀ, ମାଇଁ ସବୁ ଆସୁଛନ୍ତି। ଏପଟେ ଆମେ ଛୋଟ ପିଲା ଗୁଡ଼ାକୁ ଧରିକି ପିଙ୍କି ବାପା, ମୁଁ, ଭାଉଜ, ଚନ୍ଦନ, ବାବା ସବୁ ଆସିଛୁ ହେରି। ତ ଏବେ ଦେଖିବା କୋଉ ଜାଗାରେ ଭୋଜିଟା ହବ। ଏଇଠି ଆମର ଆଖୁ ପେଡ଼ା ହଉଛି। ଏଇଠି ନଦୀ ଏପଟେ ଅଛି, ନଦୀରେ ଗାଧୁଆ ବି ହବ। ଗଧ ଚୋର ଏଇଟା।
ତ ଗାଇଜ୍, ଏଇଠି ଦେଖନ୍ତୁ ଯୋଉ ବସିଛନ୍ତି, ଏଇଥିରେ ଆଖୁ ପେଡ଼ା ହେଲା ଟାଇମ୍ରେ ଆସିଲେ କେତେବେଳେ ମୁଁ ଆପଣଙ୍କୁ ଦେଖେଇବି ସେଇଠି କେମିତି ଜାଳ ବଗେରା ଦିଆ ହେଇକି ଆଖୁ ପେଡ଼ା ହୁଏ ଆଉ ଗୁଡ଼ ତିଆରି ହୁଏ। ଆଉ ସେଇ ଟାଇମ୍ରେ ଆସିବାର ଗାଇଜ୍ ଗୋଟେ ଅଲଗା ମଜା, ଯେତେ ଆପଣ ଆଖୁ ପଣା ପିଇପାରିବେ।
ଏ ହେ ହଁ, ଭଲ ଭଲ, ହଁ, ଷ୍ଟ୍ରଙ୍ଗ ହବୁ। ଚାଲ ଚାଲ ଚାଲ। ଆସ, ଘାସ ଉପୁଡ଼ା, ଘାସ ଉପୁଡ଼ା ପକା, ଇଆଡ଼େ ପକା, ପକେଇ ଦିଅ। ହଁ, ଗୋଟେ ଗୋଇଠା ମାର, ଗୋଇଠା ମାର। ହେ ଏ ନଦୀକି ଯିବେ, ପାଣି ନେଇକି ଯିବି। କେହି ଆଉ ଆସୁନାହାନ୍ତି, ସବୁ ଏଇଠି ଅଛନ୍ତି।
ତ ଗାଇଜ୍, ନଦୀର ପାଣି ଦେଖନ୍ତୁ। ଆକ୍ଚୁଆଲି ଆଗରୁ ବହୁତ, ମତଲବ ମେ ବି 4-5 ବର୍ଷ ପୂର୍ବରୁ ନଦୀରେ ବହୁତ ଜୋରରେ ପାଣି ଆସୁଥିଲା ଆଉ ବହୁତ ଗାଧେଇବାକୁ ବହୁତ ମଜା ଲାଗୁଥିଲା। ବଟ୍ ଏବେ ଡ୍ୟାମ୍ ବଗେରା ଆଉ ବହୁତ କିଛି କାମ ହେବାରୁ ନଦୀରୁ ତ ଏବେ ପାଣିର ଫ୍ଲୋ ବହୁତ କମିଯାଏ। ତ ଗାଇଜ୍, ଯେତେବେଳେ ନଦୀରେ ପାଣିର ଫ୍ଲୋ ବହୁତ ଥିଲା, ସେତେବେଳେ ଆମେ ଆସିକି ଏଠି ଆଈ, ମାମୁଁ, ମାମା ସମସ୍ତେ ମାଛ ବଗେରା ବି ଧରୁ, ଗାଧଉ ବି, ମସ୍ତ ମଜା କରୁ। ବଟ୍ ଏବେ ସେ ମଜା ନାହିଁ, ବହୁତ ଚାରିଆଡ଼େ ଅସନା ବି ହେଇଯାଇଛି।
ମାଛ ମାଛ ସେଇଠି ମାଛ। ଗୋଟେ ଏଇଠି ଆଡଭେଞ୍ଚର ହଉଛି, ପାହାଡ ଫାହାଡ ଚଢିବାକୁ ପ୍ରାକ୍ଟିସ। କାଲି ଆମେ ଯିବୁ ମାଉଣ୍ଟ ଏଭରେଷ୍ଟ ଚଢିବାକୁ। କାଦୁଅ ଆଜ୍ଞା। ଲୋକ ଡକା ହେଇଛି, ସିଡି କରାହବ। ନାଇଁ ମ, ସିଏ ଖସିବନି, ଚାଲୁ, ସିଏ ଖସୁ।
ତ ଲୋକ ଆଉ ବହୁତ ବି ଯାଉନାହାନ୍ତି ନଦୀକୁ ଗାଧେଇବାକୁ, ସେଥିପାଇଁ ରାସ୍ତା ବି ଭଲରେ ନାହିଁ। ତ ଦେଖନ୍ତୁ କ'ଣ କ'ଣ କରାହେଉଛି, ଦଉଡ଼ି ବାନ୍ଧିକି ସିଡ଼ି ବନା ହେଇକି।
ସିଧି ଯା ଯା, ସିଧି ସିଧି ଯା, ସିଧି ଦଉଡ଼ି ଧରିକି ଯିବୁ, ସିଧି ଦଉଡ଼ି ଧରିକି ଯିବୁ।
କାହିଁକି ବାଉଳି ହଉଛୁ କହିଲୁ? ନାଲୋ,
ଏମିତି ନୁହଁ, ଏଇଟା ଜୋର।
ଜୋର ଧର।
ଦି ହାତରେ ଧର, ତା ହାତ ଛାଡ଼।
ଆରେ ଆର ପଟିଆ ଏପଟକୁ ଅନେଇକି। ହଁ।
ଭିଡି କଥା।
ଚାଲ ଚାଲ, ହଁ, ଛାଡ଼ିଦେ ଏବେ, ଏବେ ଆଉ କଣ ଧରୁଛୁ? ହୁଁ, ଚାଲ। ଆରେ ଆଗ ଯା, ଦଉଡ଼ିଟାକୁ ଭିଡ଼ିକି ଧ, ଆଗ ଗୋଡ଼ ପକା, ତାପରେ ଛାଡ଼ିବୁ। ହଁ, କି ହସ! ତ ଗାଧୁଆ ସଇଲା ଏବେ।
ତ ଦେଖନ୍ତୁ କେତେ ଗଛ ଫଛ ହେଇକି କ'ଣ ହେଇଛି। ଆଗରୁ ବହୁତ ସୁନ୍ଦର ଥିଲା ଗାଇଜ। ଆଉ ଆର ପଟକୁ ବି ଯିବାକୁ ରାସ୍ତା ଥିଲା।
ଦେଖିକି ପେଟ ପୁରିଯିବ ଆଉ।
ଆର ପଟେ ଆମ୍ବ ତୋଟା ଅଛି, ବହୁତ ପ୍ରକାର ଆମ୍ବ ଆପଣଙ୍କୁ ଏପଟେ ଖାଇବାକୁ ମିଳୁଥିଲା। ଆଗରୁ ଆସିକି ବହୁତ ଆମ୍ବ ନେଇକି ଯାଉଥିଲୁ ଘରକୁ। ତ ଖାଇବା ବି ଷ୍ଟାର୍ଟ ହେଇଗଲାଣି, ଆମେ ଗାଧଉ ଗାଧଉ ଖାଇସାରିଲେଣି। ତ ନର୍ମାଲ ଦେଶୀ ଖାଦ୍ୟ, ଦହି ପଖାଳ, ଆଉ ଯିଏ ଗରମ ଖାଇବ ଗରମ। ମୁଁ ଦହି ପଖାଳ ଖାଇଲି, ଆଉ ପାମ୍ପଡ଼, ବଡ଼ି ଚୁରା, ଶାଗ ଭଜା, ଡାଲମା ବି ଅଛି। ତ ଡାଲମା ମୁଁ ଖାଇଲିନି, କାରଣ ମୁଁ ପଖାଳ ଖାଇଲି। ତ ଟମାଟୋ ଅଣ, ମିକ୍ସଚର, ପାମ୍ପଡ଼, ନଳି, ଶାଗ ଭଜା ଆଉ ଭେଣ୍ଡି ଭଜା ବଗେରା ବି। ତ ଖାଇସାରିଲା ପରେ ଆମେ ଟିକେ ରେଷ୍ଟ ନେଉଛୁ, ଆଉ ସେମାନେ ସେଠି ଖାଉଛନ୍ତି କଥାବାର୍ତ୍ତା ହେଇକି।
ଆଜ୍ଞା। କଣଟା? ଖାଇସାରିଲା ପରେ ସବୁ କରୁଛନ୍ତି ରେଷ୍ଟ। ଏଇଟା ହଉଛି ଗଧ, ଗଧ ଏଇଠି ଗଧ ନେଲା ରୁଦ୍ର, ଇଏ ହଉଛି ରୁଦ୍ର। କଣ ଖାଇଛୁ? କଣ ଖାଇଛୁ? ଆଉ କଣ ଖାଇଛୁ? ଡାଲି, ଡାଲି ଆଉ ଆଳୁ ସିଝା। ଜୋରେ କହ। ହଁ, କହ ମିକ୍ସଚର। ଖାଇ, ହଁ, କହ ମିକ୍ସଚର।
ତ ଗାଇସ୍, ଖରା ବି ଜୋରେ ହେଉଛି ଆଉ ଏମାନେ ଧୀରେ ଧୀରେ ଗପି ଗପି ପୁରା ଖାଉଛନ୍ତି। ଦେଖନ୍ତୁ, ପୁରା ମିଶିକି ଅଣ ପାଣି କରିକି କେତେ କ'ଣ କୋଳିଠୁ ଆରମ୍ଭ କରିକି ବହୁତ କିଛି ଆଇଟମ୍, ମୁଁ କହିବି ପାରୁନି କ'ଣ କ'ଣ ଆଇଟମ୍।
ଏଇ ପଖାଳ ଭାତରେ କିଏ ଖାଉଛି? ହଁ, ସିଲନା ଏପଟେ ଧ୍ୟାନ କରୁଛି।
ତ ଯାହା କହୁଥିଲେ ସବୁ ସତ ତ ଗାଇସ୍, ଘରେ ଖାଇବା ଆଉ ବିଲରେ ଖାଇବାର ମଜା ପୁରା ଅଲଗା। ତ ସଇଲା ପରେ ଏବେ ଯାଉଛୁ ଆମେ ସବୁ ଘରକୁ। ତ ଗାଡ଼ିରେ ବସିକି ଏବେ ଚାଲିଲୁ ମାମୁଁ ଘରକୁ। ଏବେ ନବୁ ରେଷ୍ଟ, କାରଣ ଖରା ବି ବହୁତ ହେଇଗଲାଣି। ତ କମେଣ୍ଟରେ କହିବେ ବିଲ ଭୋଜିଟା କେମିତି ଲାଗିଲା ଆପଣଙ୍କୁ।